ଦ୍ୱିତୀୟ ଥର ପାଇଁ ହକି ୱାର୍ଲଡ କପ୍ ହେଉଛି ଆଉ ତାର ଗ୍ରାଣ୍ଡ ସେଲିବ୍ରେସନ୍ ଆଜି ବାରବାଟୀ ଷ୍ଟାଡିୟମରେ ହେବ। ବାରବାଟୀରେ ବର୍ତ୍ତମାନଠୁ ଆପଣ ଦେଖୁଥିବେ, ଦର୍ଶକଙ୍କର ଏଣ୍ଟ୍ରି ଲାଇନ୍ ଲାଗି ସାରିଲାଣି ଆଉ ମାତ୍ର କିଛି ଘଣ୍ଟା ପରେ ଆରମ୍ଭ ହେଇଯିବ ଗୋଟେ ବହୁତ ବଡ଼ ସେଲିବ୍ରେସନ୍। ଆଉ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଯେ ଏଥର ମଧ୍ୟ ହକି ୱାର୍ଲଡ କପ୍ରେ ଆମେ ପରଫର୍ମ କରୁଛୁ।
ଗୋଟେ ନୂଆ ଲୁକ୍ରେ ଆମେ ଆପଣଙ୍କୁ ଦେଖୁଛୁ।
ଏଇଟା ଗୋଟେ ନୂଆ ସିନେମାର ଲୁକ୍, ପୁଷ୍କରା। ଆଉ ମୋତେ ଖୁସି ଲାଗୁଛି ଯେ ଆଜି ପୁଷ୍କରା ନାଚିବ ବାରବାଟୀ ଷ୍ଟାଡିୟମରେ।
କେତେ ଏନ୍ଜୟ କରୁଛନ୍ତି ଆପଣ? କାଲି ଆମେ ଦେଖିଥିଲୁ ଆପଣ ରିହର୍ସାଲ ମଧ୍ୟ କରୁଥିଲେ, ଷ୍ଟେଜ୍ ରିହର୍ସାଲ ଅର୍ଚ୍ଚିତାଙ୍କ ସହିତ। ଆପଣ କ'ଣ କ'ଣ ଗୀତରେ ଆଜି ସବୁ ଡ୍ୟାନ୍ସ କରିବେ, ପରଫର୍ମ କରିବେ ଆପଣ?
ଆଜି ଆମର ଯେଉଁ ପରଫର୍ମାନ୍ସଟି ଅଛି, ପୁରା ଟିପିକାଲ କମର୍ସିଆଲ ଆଇଟମ୍। ମାନେ ଏମିତି ଏମିତି ଗୀତ ଆମେ ବାଛିଛୁ, ଯେଉଁ ଗୀତ ଶୁଣିଲା ମାନେ ଗ୍ୟାଲେରୀରେ ଦର୍ଶକ ମଧ୍ୟ ଆମ ସାଙ୍ଗେ ନାଚିବେ। ତ ବହୁତ ସୁନ୍ଦର ଗୋଟେ ପରଫର୍ମାନ୍ସକୁ ନେଇକି ଆଜି ଆମେ ଆସିଛୁ ଆଉ ତା ସହିତ ଗୋଟେ ଇଣ୍ଟରାକ୍ସନ୍ ବି ଅଛି, ଯେଉଁଠି ଆମେ ଦର୍ଶକଙ୍କ ସହିତ କିଛି ଚିଟ୍ ଚାଟ୍ ମଧ୍ୟ କରିବୁ। ତ ଗୋଟେ ବହୁତ ସୁନ୍ଦର ସମାବେଶ ଆଜି ହେଇପାରିବ ଏଠି।
ୱାର୍ଲଡ କପ୍ କଥା କ'ଣ କହିବେ ଆପଣ? କ'ଣ ଆପଣ ୱାର୍ଲଡ କପ୍ ବିଷୟରେ ଯଦି କହିବାକୁ ଚାହିଁବେ, କ'ଣ କହିବେ?
ୱାର୍ଲଡ କପ୍ ଆମ ସମସ୍ତଙ୍କୁ ଏତେ ସୁନ୍ଦର ଭାବରେ ଏଇ ହକି ପ୍ରତି ଆମର ଭଲ ପାଇବାକୁ ବଢ଼େଇ ଦେଇଛି ଏଇ କିଛି ବର୍ଷ ହେଲା, ସେଇଟା ଦେଖିଲେ ବହୁତ ଖୁସି ଲାଗୁଛି। ବିଭିନ୍ନ ଜାଗାରେ ବିଭିନ୍ନ କାମ ହେଉଛି ୱାର୍ଲଡ କପ୍କୁ ନେଇକରି। ହକିର ଏଇ ଯେଉଁ ଫିଭରକୁ ଆଉ ଟିକେ ତେଜ କରିବା ପାଇଁ ସବୁ ଜାଗାରେ କିଛି ନା କିଛି ଜିନିଷ ହେଉଛି। ଆଉ ୟୁଥ୍, ସ୍କୁଲ ପିଲା, କଲେଜ ପିଲା ଆଉ ସାଧାରଣ ଲୋକ ଏତେ ଭାବରେ ଇନଭଲ୍ଭ ହେଉଛନ୍ତି, ଯେଉଁଟାକି ନିହାତି ଭାବରେ ଗୋଟେ ବଜ୍ କ୍ରିଏଟ୍ କରୁଛି। ଆଉ ମୋତେ ଲାଗୁଛି ଆମେ ସାରା ବିଶ୍ୱ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରୁଛେ।